ରାଉରକେଲାରେ ପୁଲିସ ନିର୍ଯାତନାର ଶିକାର ହେଲେ ଜଣେ ବିଚାରପତି। ଏନେଇ ମୁଖ୍ୟମନ୍ତ୍ରୀ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମେ ଘଟଣାର ଆରଡିସି ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀଙ୍କ ପିଆରଓ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଏହାର ଘଣ୍ଟାକ ନ ପୂରୁଣୁ ବିଚାର ବିଭାଗୀୟ ତଦନ୍ତ କଥା ଘୋଷଣା କରିଥିଲେ।
ରାଉରକେଲାରେ ବିଚାରପତିଙ୍କୁ ପୁଲିସର ନିର୍ଯାତନା, ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଲା। ପ୍ରତିକ୍ରିୟା ବ୍ୟକ୍ତ କଲେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ବୁଦ୍ଧିଜୀବୀ, ଏପରିକି ଓକିଲ ପର୍ଯ୍ୟନ୍ତ। ବିଧାନସଭାରେ ବି ଉଦ୍ବେଗ ପ୍ରକାଶ କଲେ ବିଧାୟକମାନେ। ହଠାତ୍ ମୁଖ୍ୟମନ୍ତ୍ରୀଙ୍କ ପିଆରଓ ସୂଚନା ଦେଲେ ଘଟଣାର ଆରଡିସି ତଦନ୍ତ ହେବ। କିଛି ସମୟ ପରେ ଗୃହ ବିଭାଗ ମଧ୍ୟ ଆରଡିସି ତଦନ୍ତ ହେବ ବୋଲି ନିଷ୍ପତ୍ତି ନିଆଯାଇଥିବା କଥା କହିଲେ। ଘଣ୍ଟାକ ପରେ ମୁଖ୍ୟମନ୍ତ୍ରୀ ଏନେଇ ମୁହଁ ଖୋଲିଲେ ଆଉ କହିଲେ ଏହାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏଠାରେ ପ୍ରଶ୍ନ ଉଠୁଛି, ଗୋଟିଏ ଘଟଣା ପାଇଁ ଦୁଇ ଦୁଇଟି ତଦନ୍ତ ନିର୍ଦ୍ଦେଶ ଏକା ସମୟରେ ଦିଆଗଲା କିପରି? ମୁଖ୍ୟମନ୍ତ୍ରୀଙ୍କ ପିଆରଓ କାହା ନିର୍ଦ୍ଦେଶରେ ଆରଡିସି ତଦନ୍ତ କଥା କହିଲେ? ଯଦି ମୁଖ୍ୟମନ୍ତ୍ରୀ ଆରଡିସି ତଦନ୍ତ କଥା ଗଣମାଧ୍ୟମକୁ ସୂଚନା ଦେବା ପାଇଁ ନିଜ ପିଆରଓଙ୍କୁ ନିର୍ଦ୍ଦେଶ ଦେଇଥିଲେ, ତେବେ ପୁଣି କିପରି ବିଚାର ବିଭାଗୀୟ ତଦନ୍ତ ହେବ ବୋଲି କହିଲେ? Bureau report, Kanak TV.